ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଓଜନ ମାପ ପଢ଼ିବା। ଓଜନ ମାପ ତ ଆମେ ଜାଣିଛେ, 1 କିଗ୍ରା ଯିଏ କେତେ ଗ୍ରାମ? 1000 ଗ୍ରାମ। 1 କିଗ୍ରା ଯିଏ 1000 ଗ୍ରାମ। ସେହିପରି ଭାବରେ ଆମେ କରିବା। 100 ଗ୍ରାମ ଯିଏ କେତୋଟି 50 ଗ୍ରାମ? 100 ଗ୍ରାମ ଯିଏ ଦୁଇଟି 50 ଗ୍ରାମ ନେଲେ 50 ଯୁକ୍ତ 50 100 ହେବନି? ସେଇଭଳି 150 ଗ୍ରାମ ଯିଏ ତିନୋଟି 50 ଗ୍ରାମ। କେତୋଟି 100 ଗ୍ରାମ ଓ କେତୋଟି 50 ଗ୍ରାମ ହେଲେ 150 ଗ୍ରାମ ହେବ? ଏକଟି 100 ଗ୍ରାମ ଆଉ ଏକଟି 50 ଗ୍ରାମ। 100 ଗ୍ରାମ ଯୁକ୍ତ 50 ଗ୍ରାମ କେତେ? 150 ଗ୍ରାମ। 200 ଗ୍ରାମ ପାଇଁ ଆମକୁ କେତୋଟି 100 ଗ୍ରାମ ନେବାକୁ ପଡ଼ିବ? ଦୁଇଟି। ଆଉ ଦୁଇଟି 100 ଗ୍ରାମ ଯିଏ କେତୋଟି 50 ଗ୍ରାମ? ଚାରୋଟି 50 ଗ୍ରାମ। 250 ଗ୍ରାମ ଯିଏ ଡ୍ୟାସ୍ଟି 100 ଗ୍ରାମ ଯୁକ୍ତ ଡ୍ୟାସ୍ଟି 50 ଗ୍ରାମ। କେତୋଟି 100 ଗ୍ରାମ ନେବା? ଦୁଇଟି 100 ଗ୍ରାମ ଯୁକ୍ତ ଏକଟି 50 ଗ୍ରାମ। ଦୁଇଟି 100 ଗ୍ରାମ ହେଲେ 200 ଯୁକ୍ତ 50, 250 ଗ୍ରାମ। କେତୋଟି 200 ଗ୍ରାମ? ଏକଟି 200 ଗ୍ରାମ, ଏକଟି 50 ଗ୍ରାମ। 200 ଯୁକ୍ତ 50, 250 ଗ୍ରାମ। କେତୋଟି 50 ଗ୍ରାମ? ପାଞ୍ଚଟି। କେତୋଟି 50 ଗ୍ରାମ? ପାଞ୍ଚଟି 50 ଗ୍ରାମ। 200 ଗ୍ରାମ ପାଇଁ ଚାରୋଟି, ଆଉ ଗୋଟେ 50 ଗ୍ରାମ ପାଇଁ ଏକଟି। କେତେ ହେଲା? ପାଞ୍ଚଟି 50 ଗ୍ରାମ। 500 ଗ୍ରାମ ଯିଏ ଡ୍ୟାସ୍ଟି 100 ଗ୍ରାମ, ପାଞ୍ଚଟି। କେତୋଟି 50 ଗ୍ରାମ ହେବ? 10ଟି। ଡ୍ୟାସ୍ଟି 200 ଗ୍ରାମ ଯୁକ୍ତ ଡ୍ୟାସ୍ଟି 50 ଗ୍ରାମ। ଦୁଇଟି 200 ଗ୍ରାମ ନେଲେ 400 ଯୁକ୍ତ ଦୁଇଟି 50 ଗ୍ରାମ ନେଲେ 100, 500 ଗ୍ରାମ। ଡ୍ୟାସ୍ଟି 50 ଗ୍ରାମ ଯୁକ୍ତ ଡ୍ୟାସ୍ଟି 100 ଗ୍ରାମ ଯୁକ୍ତ ଡ୍ୟାସ୍ଟି 200 ଗ୍ରାମ। କ'ଣ କରିବା? ଦୁଇଟି 50 ପଇସା, ଦୁଇଟି 50 ଗ୍ରାମ ନେଲେ ହେବ 100 ଗ୍ରାମ ଯୁକ୍ତ ଏକଟି 100 ଗ୍ରାମ ନେଲେ 100 ଗ୍ରାମ, 100, 200। ପିଲାମାନେ, ଆମେ ଏଠି ଦୁଇଟି 50 ଗ୍ରାମ ନେଲେ ହେବ କେତେ? 100 ଗ୍ରାମ ଯୁକ୍ତ ଦୁଇଟି 100 ଗ୍ରାମ ନେଲେ କେତେ ହେବ? 200 ସମାନ ହେବ 300 ଗ୍ରାମ ଯୁକ୍ତ ଗୋଟିଏ 200 ଗ୍ରାମ ନେଲେ ହେବ କେତେ? 500 ଗ୍ରାମ। 100 ଗ୍ରାମ 200 ଗ୍ରାମ ଯୁକ୍ତ 200 ଗ୍ରାମ କେତେ ହେଲା? 500 ଗ୍ରାମ। 1 କିଗ୍ରା ଯିଏ ଦୁଇଟି 500 ଗ୍ରାମ। ଆମେ ତ ଜାଣିଛେ 1 କିଗ୍ରା 1000 ଗ୍ରାମ। ସେଥିପାଇଁ 1 କିଗ୍ରା ଦୁଇଟି 500 ଗ୍ରାମ ସମାନ କେତୋଟି 200 ଗ୍ରାମ? ପାଞ୍ଚଟି 200 ଗ୍ରାମ। କେତୋଟି 250 ଗ୍ରାମ? ଚାରୋଟି 250 ଗ୍ରାମ। କେତୋଟି 100 ଗ୍ରାମ? 10ଟି 100 ଗ୍ରାମ। କେତୋଟି 50 ଗ୍ରାମ? 50 ଗ୍ରାମ ହେଲେ କେତୋଟି ଆମେ 50 ଗ୍ରାମ ଲେଖିବା? 20ଟି 50 ଗ୍ରାମ। ଡ୍ୟାସ୍ଟି 500 ଗ୍ରାମ ପ୍ଲସ୍ ଡ୍ୟାସ୍ଟି 200 ଗ୍ରାମ ପ୍ଲସ୍ ଡ୍ୟାସ୍ଟି 100 ଗ୍ରାମ। କେତେ ଆମେ ଲେଖିବା? ଏକଟି 500 ଗ୍ରାମ ଯୁକ୍ତ ଦୁଇଟି 200 ଗ୍ରାମ ଯୁକ୍ତ ଏକଟି 100 ଗ୍ରାମ। ଏକଟି 500 ଗ୍ରାମ ହେଲେ 500 ଗ୍ରାମ, ଦୁଇଟି 200 ଗ୍ରାମ ହେଲେ 400, 500 400 900, ଏକଟି 100 ଗ୍ରାମ ହେଲେ 100, 500 ଯୁକ୍ତ 400 ଯୁକ୍ତ 100 କେତେ ହେଲା? 1000 ଗ୍ରାମ। ଆମେ ଜାଣିଲେ ଯେ 1 କିଗ୍ରା 1000 ଗ୍ରାମ, 1 କୁଇଣ୍ଟାଲ 1000 କିଗ୍ରା। ତାପରେ ଏବେ ଉତ୍ତର ଦିଅ। ହାତୀ ଓ ହାତୀ ଛୁଆ ମଧ୍ୟରେ ଡ୍ୟାସ୍ର ଓଜନ ଅଧିକ। ହାତୀର ଓଜନ ଅଧିକ, କାରଣ ହାତୀ ବଡ଼, ହାତୀର ଛୁଆ ଛୋଟ। ମାଙ୍କଡ଼ ଓ ବିଲେଇ ମଧ୍ୟରେ ଡ୍ୟାସ୍ର ଓଜନ ଅଧିକ। ମାଙ୍କଡ଼। ମାଙ୍କଡ଼ ତ ବଡ଼, ବିଲେଇ ସାନ। ଏକଟି ନଡ଼ିଆକୁ ତରାଜୁର ବାମ ପଟେ ଓ ଏକଟି ଆଳୁକୁ ତରାଜୁର ଡାହାଣ ପଟେ ରଖିଲେ ଡ୍ୟାସ୍ ପଟ ତଳକୁ ରହିବ, କାରଣ ଡ୍ୟାସ୍ଟି ଓଜନ ଅଧିକ। ନଡ଼ିଆ ପଟ ତଳକୁ ରହିବ, କାହିଁକି ନା ନଡ଼ିଆ ଓଜନ, ନଡ଼ିଆର ଓଜନ ଅଧିକ। 1 କିଗ୍ରା। ତାପରେ 3 ନମ୍ବର, କିଗ୍ରାକୁ ଗ୍ରାମରେ ପ୍ରକାଶ କର। କିଗ୍ରାକୁ କିଲୋଗ୍ରାମ ଓ ଗ୍ରାକୁ ଗ୍ରାମ ବୋଲି ପଢ଼ିବା। ଓକେ, 1 କିଲୋଗ୍ରାମ 500 ଗ୍ରାମ ଯିଏ 1000 ଗ୍ରାମ ଯୁକ୍ତ 500 ଗ୍ରାମ ସମାନେ 1500 ଗ୍ରାମ ବା 1.5 କିଲୋଗ୍ରାମ। ତାହେଲେ 2 କିଗ୍ରାକୁ କେତେ ଲେଖିବା? 2000 ଗ୍ରାମ ଯୁକ୍ତ 250 ଗ୍ରାମ ସମାନେ 2250 ଗ୍ରାମ। 3 କିଗ୍ରା ଯିଏ 3000 ଗ୍ରାମ ଯୁକ୍ତ 100 ଗ୍ରାମ କେତେ ହେଲା? 3100 ଗ୍ରାମ। 4 କିଗ୍ରା ଯିଏ 4000 ଗ୍ରାମ ଯୁକ୍ତ 50 ଗ୍ରାମ କେତେ ହେଲା? 4050 ଗ୍ରାମ, 4050 ଗ୍ରାମ। 5 କିଗ୍ରା ଯିଏ 5000 ଗ୍ରାମ ଯୁକ୍ତ 750 ଗ୍ରାମ ସମାନ 5750 ଗ୍ରାମ।
8 କିଗ୍ରା ଯିଏ 8000 ଗ୍ରାମ ଯୁକ୍ତ 150 ଗ୍ରାମ ସମାନ 8150 ଗ୍ରାମ। ଏବେ ଦେଖିବା 4 ନମ୍ବର। ଗ୍ରାମକୁ କିଗ୍ରା ଓ ଗ୍ରାମରେ ପ୍ରକାଶ କର। ଦେଇଛି ଯେମିତି ଦେଖିବା, 7525 ଯିଏ 7000 ଗ୍ରାମ ଯୁକ୍ତ 525 ଗ୍ରାମ। 7000 ଗ୍ରାମ ଯିଏ 7 କିଗ୍ରା 525 ଗ୍ରାମ, 7 କିଗ୍ରା 525 ଗ୍ରାମ। ସେହିପରି 4050କୁ ଲେଖିବା, 4000 ଗ୍ରାମ ଯୁକ୍ତ 50 ଗ୍ରାମ, 4 କିଗ୍ରା 50 ଗ୍ରାମ, 4 କିଗ୍ରା 50 ଗ୍ରାମ। 6380, 6000 ଗ୍ରାମ 380 ଗ୍ରାମ। 6000 ଯିଏ 6 କିଗ୍ରା 380 ଗ୍ରାମ, 6 କିଗ୍ରା 380 ଗ୍ରାମ। 4375 ଯିଏ 4000 ଗ୍ରାମ 375 ଗ୍ରାମ। 4000 ଯିଏ 4 କିଗ୍ରା 375 ଗ୍ରାମ, 4 କିଗ୍ରା 375 ଗ୍ରାମ। 8450 ଯିଏ 8000 ଗ୍ରାମ ଯୁକ୍ତ 450। 8000 ଗ୍ରାମ ଯିଏ 8 କିଗ୍ରା 450 ଗ୍ରାମ, 8 କିଗ୍ରା 450 ଗ୍ରାମ। ଯୋଗ କର। ଏବେ ଆମେ ମିଶାଣ କରିବା କିଗ୍ରା ଆଉ ଗ୍ରାମ। 0ରେ 0 ମିଶିଲେ 0, 5ରେ 0 ମିଶିଲେ 5, 5ରେ 2 ମିଶିଲେ 7, 5ରେ 3 ମିଶିଲେ 8, 8 କିଗ୍ରା 750 ଗ୍ରାମ। ଏପଟେ କିଗ୍ରା ଆଉ ଗ୍ରାମ, 0ରେ 0 ମିଶିଲେ 0, 5ରେ 0 ମିଶିଲେ 5, 7ରେ 9 ମିଶିଲେ କେତେ? 9 ପରେ ଗଣିବା 10, 11, 12, 13, 14, 15, 16। 6 ରଖିନେଲା 1, 2ରେ 1 ମିଶିଲେ 3, 8ରେ 3 ମିଶିଲେ 11, 1 ରଖିନେଲା 1, ଏପଟେ ହେଲା 21। 21 କିଗ୍ରା 650 ଗ୍ରାମ। ବିୟୋଗ କର ମାନେ ଫେଡ଼ାଣ କରିବା। କିଗ୍ରା ଆଉ ଗ୍ରାମ, 500ରୁ 350 ଆଗ ଫେଡ଼ିବା, ଗ୍ରାମଟା ଫେଡ଼ିଲା ପରେ କିଗ୍ରାକୁ ଯିବା। ସବୁବେଳେ ଡାହାଣ ପଟୁ ହିଁ ଯିବା। 0ରୁ 0 ଗଲେ 0, କିନ୍ତୁ 0ରୁ ଏଠି 5 ଯାଇପାରିବ ନାହିଁ, ସେଥିପାଇଁ ଏଠି ଲେଖା ହେବ 10। 1 ଆସିଲା। 10ରୁ 5 ଗଲେ 5, ଏଠୁ ଯେହେତୁ 1 ପଳେଇଛି, ଏଠି ରହିଲା 4, 4ରୁ 3 ଗଲେ 1। ଏଠି କେତେ? 15ରୁ 9। 15ରୁ 9 ଗଲେ ଆମେ ଏପରି ଭାବରେ ଗଣିଦେବା। 9 ପରେ 10, 11, 12, 13, 14, 15, କେତେ ହେଲା? 6। 6 କିଗ୍ରା 150 ଗ୍ରାମ। ସେହିପରି ଭାବରେ 0ରୁ 0 ଗଲେ 0, 0ରୁ 5 ଯାଇପାରିବନି, ଏଠି ଲେଖିବା 10। 10ରୁ 5 ଗଲେ 5, 3ରୁ 1 ପଳେଇଛି, ଏଠି ରହିଲା 2। 2 ଲେଖିଲେ 2ରୁ ତ 5 ଯାଇପାରିବନି, 1 ଦଶ ହେଲା 12, 12ରୁ 5 ଗଲେ 7। ଏଠୁ 1 ପଳେଇଛି, ଏଠି ରହିଲା କେତେ? 6। 6ରୁ 8 ଯାଇପାରିବନି, 16। 16ରୁ 8 ଗଲେ 8। 8 କିଗ୍ରା 750 ଗ୍ରାମ। ପିଲାମାନେ, ଏହାକୁ ଭଲସେ ଅଭ୍ୟାସ କରିବ ଆଉ ଖାତାରେ ଓ ବହିରେ ଗୋଟି ଗୋଟି କରି ଲେଖିବ।